ଲୋୟର ପିଏମଜି ଏବଂ 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ଭିତରେ ବିଧାନସଭା ଘେରାଉ ବେଳେ କଂଗ୍ରେସ କର୍ମୀ ଏବଂ ପୋଲିସ ହୋଇଥିଲେ ମୁହାଁମୁହିଁ। ବ୍ୟାରିକେଡ୍ ଭାଙ୍ଗିଲେ, ପୋଲିସ ଉପରକୁ ଚେୟାର ଫିଙ୍ଗିବାର ଦୃଶ୍ୟ ବି ସାମ୍ନାକୁ ଆସିଲା ଏବଂ ଅନ୍ୟପକ୍ଷରେ ପୋଲିସ ବି ଲାଠି ଚାର୍ଜ କଲା, ପାଣି ମାଡ଼ କଲା, ଟିୟର ଗ୍ୟାସ୍ ପ୍ରୟୋଗ କଲା ଏବଂ ଶେଷରେ ଯେଉଁମାନେ ନ ମାନିଲେ ସେମାନଙ୍କୁ ଉଠେଇ ନେଲା ପୋଲିସ, ସେମାନଙ୍କୁ ଗିରଫ କରାଯାଇଛି। ଆଜି କିଛି ଘଣ୍ଟାର ଯେଉଁପରି ଭାବରେ ସ୍ଥିତି ସାମ୍ନାକୁ ଆସିଲା ଲୋୟର ପିଏମଜିରେ କଂଗ୍ରେସର ହଲ୍ଲା ବୋଲର ସ୍ଥିତି। ରାମ ମନ୍ଦିରରୁ ପଦଯାତ୍ରା ଆରମ୍ଭ କରିଥିଲେ କଂଗ୍ରେସର ନେତା ଓ କର୍ମୀ। ଶହ ଶହ ହଜାର ହଜାର ସଂଖ୍ୟାରେ କର୍ମୀମାନେ ରାମ ମନ୍ଦିରରୁ ପଦଯାତ୍ରା ଆରମ୍ଭ କଲେ ଏବଂ ସେମାନେ ଏକଜୁଟ ହେଲେ କଂଗ୍ରେସ ଭବନ ପାଖ ଲୋୟର ପିଏମଜିରେ। ଏବଂ ଅନ୍ୟପକ୍ଷରେ ଲୋୟର ପିଏମଜିରୁ ଯେପରି ଭାବରେ ତାଙ୍କର ଥିଲା ପୂର୍ବରୁ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା, କଂଗ୍ରେସ କର୍ମୀମାନେ ସେମାନେ ଆଜି ବିଧାନସଭା ଘେରାଉ କରିବାର ଯେଉଁ ଉଦ୍ୟମ ଥିଲା ଏବଂ ତାପରେ କଂଗ୍ରେସ କର୍ମୀମାନେ ଏକା ସାଙ୍ଗରେ ମାଡ଼ି ଆସିଲେ, ବ୍ୟାରିକେଡ୍ ଭାଙ୍ଗିଲେ, ଆଗକୁ ବଢ଼ିଲେ। ଲୋୟର ପିଏମଜିରେ ସଭା ହେଲା ଏବଂ ଲୋୟର ପିଏମଜିରେ ଯେତେବେଳେ ସଭା କରାଗଲା ସେତେବେଳେ ନାରୀ ସୁରକ୍ଷା ଯାହାର ପ୍ରମୁଖ ମୁଦ୍ଦା ନେଇକି ଯେଉଁପରି ଭାବରେ କଂଗ୍ରେସ ଆଗକୁ ବଢୁଛି, ନିଜର ଦାବି ନିଜର ବିକ୍ଷୋଭକୁ ଉପସ୍ଥାପନ କରିଛି, ଲୋୟର ପିଏମଜିରେ ଗର୍ଜନ କରିଛି କଂଗ୍ରେସ। ଲୋୟର ପିଏମଜିରେ ସଭା କରାଗଲା, ମହିଳା ନେତ୍ରୀମାନେ ଉପସ୍ଥିତ ରହିଲେ, ମହିଳା ନେତ୍ରୀ ହିଁ ଅଭିଭାଷଣ ଦେଲେ ଏବଂ ଅନ୍ୟପକ୍ଷରେ ବରିଷ୍ଠ କଂଗ୍ରେସ ନେତାଙ୍କୁ ଆଜି ତଳେ ବସିଥିବା ନଜରକୁ ଆସିଲା। ଯେଉଁମାନେ ମହିଳା ନେତ୍ରୀ ଅଛନ୍ତି ସେମାନେ ସଭା ମଞ୍ଚରେ ରହିଲେ ଏବଂ ସେମାନେ କର୍ମୀମାନଙ୍କୁ ଅଭିଭାଷଣ ଦେଲେ, କର୍ମୀମାନଙ୍କୁ ଉଦ୍ବୋଧନ ଦେଲେ ଏବଂ ତା ଭିତରେ ଯେମିତି ଭାବରେ ଦୃଶ୍ୟ ଅଧିକ ଭୟଙ୍କର ସାମ୍ନାକୁ ଆସିଲା, ଧୀରେ ଧୀରେ କଂଗ୍ରେସ କର୍ମୀ ଆଗକୁ ବଢ଼ିବାକୁ ଉଦ୍ୟମ କରିବାରେ ଗୋଟିଏ ପରେ ଗୋଟିଏ ବ୍ୟାରିକେଡ୍ ଭାଙ୍ଗିଲେ, ଧସେଇ ପଶିଲେ, ପୋଲିସର କଣ୍ଟ୍ରୋଲରେ ରହିଲେ ନାହିଁ, ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସାମ୍ନାକୁ ଆସିଲା, ପୋଲିସ ଉପରକୁ ଚେୟାର ଫୋପାଡ଼ିବାର ଦୃଶ୍ୟ ସାମ୍ନାକୁ ଆସିଲା। ବ୍ୟାରିକେଡ୍ ଭାଙ୍ଗିବା ସହ ଯେତେବେଳେ ଚେୟାର ଫୋପାଡ଼ିଲେ ତାପରେ ପୋଲିସ କର୍ମଚାରୀ ବାଧ୍ୟ ହୋଇ ସେମାନଙ୍କୁ ଲାଠି ଚାର୍ଜ କଲେ। କଣ୍ଟ୍ରୋଲକୁ ଆଣିବା ପାଇଁ ସ୍ଥିତି ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଥିବା କଥା ଡିସିପି ସୂଚନା ଦେଇଛନ୍ତି। ଆଜି ପୁରା 45 ପ୍ଲାଟୁନ ଫୋର୍ସ ପୁରା ସହରରେ ଆଜି ଅଛନ୍ତି ଏବଂ ଯେମିତି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ପ୍ରାଥମିକତା ଦିଆଗଲା ପୋଲିସ ତରଫରୁ ଏବଂ ସେହି କ୍ରମରେ କିପରି କଂଗ୍ରେସ କର୍ମୀମାନଙ୍କୁ ରୋକାଯାଇପାରିବ ସେତିକି ସମୟ ସେଇ 2ରୁ ଅଢ଼େଇ ଘଣ୍ଟା ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଆନ୍ଦୋଳନକାରୀକୁ ଘୋଡ଼ାଇବାକୁ ପାଣିମାଡ଼ ସହ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଲା ପୋଲିସ। ଅନ୍ୟପକ୍ଷରେ ଆନ୍ଦୋଳନକାରୀମାନେ ଢେଲା ପଥର ମାଡ଼ କଲେ, ଅଣ୍ଡା ମାଡ଼ କଲେ, ଟମାଟୋ ମାଡ଼ କଲେ ଏବଂ ତାପରେ ଯେଉଁପରି ଭାବରେ ସେମାନେ ବିକ୍ଷୋଭ ସ୍ଥଳରେ ବସି ରହିଲେ, ଧାରଣା ସ୍ଥଳରେ ବସି ରହିଲେ, ସେମାନଙ୍କୁ ଉଠାଇବାକୁ ବାଧ୍ୟ ହୋଇ ପୋଲିସକୁ ବଳ ପ୍ରୟୋଗ କରିବାକୁ ପଡ଼ିଥିଲା। ସେମାନଙ୍କୁ ଟେକି ଉଠାଇ ନିଆଗଲା, ଲୋୟର ପିଏମଜିରୁ ସେମାନଙ୍କୁ ଅଲଗା କରିଦିଆଗଲା, ବାହାରକୁ ନେଇ ନିଆଗଲା, କିଛି ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। କିନ୍ତୁ ଅନ୍ୟପକ୍ଷରେ ବିକ୍ଷୋଭକାରୀ ସେତିକିରେ ଥମିଲେ ନାହିଁ। ଲୋୟର ପିଏମଜିରେ ଯେତେବେଳେ ଖଣ୍ଡଯୁଦ୍ଧ ଚାଲିଥିଲା, କେତେଗୁଡ଼ିଏ ଗାଡ଼ି, ପୋଲିସ ଗାଡ଼ି ଯେଉଁ ସାଇଡ୍ରେ ସବୁ ରଖାଯାଇଥିଲା, ଗୋଟିଏ ଗାଡ଼ିରେ ନିଆଁ ଲଗାଇଦେଲେ ବିକ୍ଷୋଭକାରୀ ଏବଂ ସେ ନିଆଁକୁ ପୋଲିସର ଡ୍ରାଇଭର, ସେ ଗାଡ଼ିର ଯିଏ ଡ୍ରାଇଭର ଥିଲେ ତାଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ନିଆଁକୁ ଲିଭାଇ ଦେଇଥିଲେ। କିନ୍ତୁ ଏମିତି ଭାବରେ କିଛି ସମୟର ଯେଉଁପରି ଭାବରେ ଖଣ୍ଡଯୁଦ୍ଧ ପରିସ୍ଥିତି ସାମ୍ନାକୁ ଆସିଲା, ତା ଭିତରେ କିଛି ଶୁଣିଲେ ନାହିଁ କଂଗ୍ରେସ କର୍ମୀ। ଲୋୟର ପିଏମଜିରେ ପୋଲିସ କଂଗ୍ରେସ ମୁହାଁମୁହିଁ ପ୍ରସଙ୍ଗରେ ପୋଲିସ ଡିସିପି ମଧ୍ୟ, ଭୁବନେଶ୍ୱର ଡିସିପି ମଧ୍ୟ ପ୍ରେସମିଟ୍ କରିଛନ୍ତି। ସେ ସିଧାସଳଖ ସୂଚନା ଦେଇଛନ୍ତି କି 12 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ମଧ୍ୟ, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା କରାଯାଉଛି। ଅନ୍ୟପକ୍ଷରେ କିଛି ଆନ୍ଦୋଳନକାରୀ ଆହତ ହୋଇଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। କିଛି ସମୟର ଯେଉଁପରି ଭାବରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଲା ଲୋୟର ପିଏମଜିରେ, ରଣକ୍ଷେତ୍ର ପାଲଟିଥିଲା ଲୋୟର ପିଏମଜି। ସ୍ଥିତି ପୁରା ଅଣାୟତ୍ତ ହୋଇଗଲା। ପୋଲିସ ଏବଂ କଂଗ୍ରେସ ମୁହାଁମୁହିଁ ହେଲେ, କିଛି ମାନି ନଥିଲେ, କିଛି ବି ଶୁଣିଲେ ନାହିଁ କଂଗ୍ରେସ କର୍ମୀ, ଯାହାକୁ ନେଇ ଉତ୍ତେଜନା କମିବାର ନାଁ ଧରିଲା ନାହିଁ। ପୋଲିସ ଉପରକୁ କଂଗ୍ରେସ କର୍ମୀ ଟେକା ପଥର ମାଡ଼ କଲେ, ଅଣ୍ଡା ଟମାଟୋ ମାଡ଼ କଲେ, ଚେୟାର ଏବଂ ବୋତଲ ମଧ୍ୟ ଫୋପାଡ଼ିଲେ, ଯାହାଫଳରେ ବାଧ୍ୟ ହୋଇ ପୋଲିସ କଲା ଲାଠି ଚାର୍ଜ। ସ୍ଥିତି ଅଣାୟତ୍ତ ହେବାରୁ କଂଗ୍ରେସ କର୍ମୀକୁ ଘୋଡ଼ାଇବାକୁ ପୋଲିସ ପ୍ରଥମେ ପାଣି ମାଡ଼ କଲା, ତାପରେ ଲୁହବୁହା ଗ୍ୟାସର ପ୍ରୟୋଗ କରାଗଲା। ଚେୟାର ଢେଲାପଥର ମାଡ଼ରେ କିଛି କଂଗ୍ରେସ କର୍ମୀଙ୍କ ମୁଣ୍ଡ ଫାଟିଲା, କିଛି ପୋଲିସ କର୍ମୀ ବି ଆହତ ହେଲେ। ତ ପୁରା ଖଣ୍ଡଯୁଦ୍ଧ ପରିସ୍ଥିତି ସେଇ 2ରୁ ଅଢ଼େଇ ଘଣ୍ଟା ଦେଖିବାକୁ ମିଳିଲା ଲୋୟର ପିଏମଜିରେ। କଂଗ୍ରେସ କର୍ମୀଙ୍କୁ ପୋଲିସ ଗୋଡ଼ାଇ ଗୋଡ଼ାଇ ପିଟିଲା ଏବଂ ଶେଷରେ ଡାକବାଜି ଯନ୍ତ୍ର ଯୋଗେ ମଧ୍ୟ ଘୋଷଣା କରାଗଲା କି ଯେଉଁମାନେ ବିକ୍ଷୋଭ ସ୍ଥଳରେ ଅଛନ୍ତି ସେମାନେ ତୁରନ୍ତ ବିକ୍ଷୋଭ ସ୍ଥଳ ଛାଡ଼ନ୍ତୁ। ଯେଉଁମାନେ ନ ଛାଡ଼ିଲେ, ଯେଉଁମାନେ ସେହି ସ୍ଥାନରେ ବିକ୍ଷୋଭ କଲେ, ସେମାନଙ୍କୁ ବାଧ୍ୟ ହୋଇ ପୋଲିସ ବଳପୂର୍ବକ ସେମାନଙ୍କୁ ସେ ସ୍ଥାନରୁ ଉଠାଇ ନେଲା। କିଛି ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ପିସି ସଭାପତି ଭକ୍ତଚରଣ ଦାସ, ବରିଷ୍ଠ କଂଗ୍ରେସ ନେତାମାନେ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁ ମଧ୍ୟ ଗିରଫ ହୋଇଛନ୍ତି, କିଛି ମହିଳା ନେତ୍ରୀ ମଧ୍ୟ ଗିରଫ ହୋଇଛନ୍ତି।
ଏସବୁ ଭିତରେ ଆଜି ଦିନ ତମାମ ଯେମିତି ଭାବରେ ପୁରାପୁରି ଚର୍ଚ୍ଚା କଂଗ୍ରେସ ଏବଂ କଂଗ୍ରେସର ଏହି ଆନ୍ଦୋଳନକୁ ନେଇ, ଆଜି ଦିନ ତମାମ ପୁରାପୁରି ଚର୍ଚ୍ଚା କଂଗ୍ରେସର ଏକଜୁଟତାକୁ ନେଇ, କଂଗ୍ରେସର ସଂଗଠନ ବର୍ତ୍ତମାନ ପର୍ଯ୍ୟନ୍ତ ସୁଦୃଢ଼ ଅଛି ବୋଲି ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏନେଇକି ଆମେ ଅଧିକ ଚର୍ଚ୍ଚା ମଧ୍ୟ କରିବା। କେମିତି କ'ଣ ପୁରାପୁରି ଦୃଶ୍ୟ ଥିଲା, ଗ୍ରାଉଣ୍ଡରେ ଥିଲେ ଆମ ସହଯୋଗୀ ସୁମନ୍ତ। ସୁମନ୍ତ, ଆପଣଙ୍କୁ ଟିକେ ବୁଝିବାକୁ ଚାହିଁବୁ ଏବଂ ପୁରାପୁରି ସ୍ଥିତି ନେଇକି ମଧ୍ୟ ଜାଣିବାକୁ ଚାହିଁବୁ। ଆପଣ ପୁରା ଗ୍ରାଉଣ୍ଡର ଦୃଶ୍ୟ ଦେଖିଲେ, କେମିତି ଭାବରେ ଆଜି କିଛି ଘଣ୍ଟା ରଣକ୍ଷେତ୍ର ପାଲଟିଗଲା ଲୋୟର ପିଏମଜି। କେହି କାହା କଥା ଶୁଣିଲେ ନାହିଁ, କଂଗ୍ରେସ କର୍ମୀ କେବଳ ଆଗକୁ ମାଡ଼ି ଚାଲିଲେ ଏବଂ ପୋଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲା।
ଯେତେବେଳେ କଂଗ୍ରେସ କର୍ମୀ ଏବଂ ପୋଲିସଙ୍କ ଭିତରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଲା, ସେ ସ୍ଥିତି ଅତି ସଙ୍ଗୀନ ଏବଂ ସାଂଘାତିକ ଥିଲା। କାହିଁକି ନା ଯେତେବେଳେ ପୋଲିସ ତାରା ବାହିନୀପତି ତାଙ୍କର ଅଭିଭାଷଣ ରଖୁଥିଲେ, ସେତେବେଳେ ତାତିଥିଲେ କଂଗ୍ରେସ କର୍ମୀମାନେ। ନାରୀକୁ ନ୍ୟାୟ, ଏଇ ଯେଉଁ କଂଗ୍ରେସର ସ୍ଲୋଗାନ ଥିଲା, ଏଇ ଯେଉଁ ମୁଦ୍ଦା ଥିଲା, ତାହାକୁ ଭିତ୍ତି କରିକିରି କଂଗ୍ରେସ କର୍ମୀମାନେ ପୋଲିସ ମୁହାଁ ହେଇଥିଲେ। ଅର୍ଥାତ୍ ଯେତେବେଳେ ବ୍ୟାରିକେଡ୍ ପାଖରେ ପ୍ରଥମ ବ୍ୟାରିକେଡ୍ ଭାଙ୍ଗିଥିଲେ, ସେକେଣ୍ଡ ବ୍ୟାରିକେଡ୍ ପାଖକୁ ଗଲାବେଳକୁ ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ଭିତରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ପରିସ୍ଥିତି ଏଭଳି ହୋଇଥିଲା ଯେ ପୋଲିସ ଯେତେବେଳେ ଲାଠିଚାର୍ଜ କରିବା ସମୟରେ ମଧ୍ୟ କଂଗ୍ରେସ କର୍ମୀମାନେ ମଧ୍ୟ ବୋତଲ ମାଡ଼ ଆରମ୍ଭ ହୋଇଥିଲା, ଟେକା ପଥର ତା ସାଙ୍ଗରେ ଚେୟାର ଉଡ଼ିଥିଲା। ତେଣୁ ପୋଲିସ ମଧ୍ୟ ଲାଠିରେ ଲାଠିଚାର୍ଜ କରିଥିଲା ଏବଂ ଅନେକ କଂଗ୍ରେସ କର୍ମୀ ଆହତ ହୋଇଛନ୍ତି। କଂଗ୍ରେସ କର୍ମୀମାନେ ଯେଉଁମାନେ ଆହତ ହୋଇଛନ୍ତି, ତାଙ୍କୁ ଭେଟିବା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଯାଇଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି।
ଟିକେ ଆପଣଙ୍କୁ ସୁମନ୍ତ ଅଟକେଇବୁ। ଯେମିତି ଭାବରେ ବଡ଼ ଖବର ଆସୁଛି, ମେଡିକାଲରେ କଂଗ୍ରେସ କର୍ମୀଙ୍କୁ ଭେଟିଲେ ବରିଷ୍ଠ ନେତା। କଂଗ୍ରେସ କର୍ମୀ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଜାରି ରହିଛି। ବରିଷ୍ଠ କଂଗ୍ରେସ ନେତା ସେମାନଙ୍କୁ ଯାଇ ମେଡିକାଲରେ ସାକ୍ଷାତ କରିଛନ୍ତି। କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଏ ପୁରାପୁରି ଦୃଶ୍ୟ ଆଜି ସାମ୍ନାକୁ ଆସିଲା ଲୋୟର ପିଏମଜିରେ। ମେଡିକାଲରେ ଚିକିତ୍ସିତ ହେଉଛନ୍ତି ପୋଲିସ କର୍ମଚାରୀ, କିଛି କଂଗ୍ରେସ ନେତା, ବରିଷ୍ଠ କଂଗ୍ରେସ ନେତା, କଂଗ୍ରେସ କର୍ମୀ ଯେଉଁମାନେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ସେମାନଙ୍କୁ ଯାଇ ସାକ୍ଷାତ କରିଛନ୍ତି ମେଡିକାଲରେ। ଯେମିତି ଭାବରେ କିଛି ସମୟ ପୂର୍ବରୁ ପୋଲିସ ଡିସିପି, ଭୁବନେଶ୍ୱର ଡିସିପି ମଧ୍ୟ ସୂଚନା ଦେଉଥିଲେ କି 12 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ଆଜି ସେଇ 2.5 ଘଣ୍ଟା ଖଣ୍ଡଯୁଦ୍ଧ ସମୟରେ, ସେମାନଙ୍କୁ ମଧ୍ୟ ମେଡିକାଲରେ ଚିକିତ୍ସା କରାଯାଉଛି। ମେଡିକାଲରେ କଂଗ୍ରେସ କର୍ମୀଙ୍କୁ ଭେଟିଛନ୍ତି ବରିଷ୍ଠ ନେତା। ସୁମନ୍ତ, କୁହନ୍ତୁ।
ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ନିରଞ୍ଜନ ପଟ୍ଟନାୟକ ଏବଂ ନବଜ୍ୟୋତି ପଟ୍ଟନାୟକ, ତେଣୁ ଏମାନେ ଏବଂ ପ୍ରଭାରୀ ନିଜେ ଅଜୟ ଲଲୁ ଯାଇଛନ୍ତି। ତେଣୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର କର୍ମୀମାନେ ଯେତେବେଳେ ଲାଠି ଚାର୍ଜ ଆରମ୍ଭ ହେଲା, ତେଣୁ ସେତେବେଳେ ଲାଠି ପ୍ରହାର ହେଉ ଏବଂ ପୋଲିସ ଯେତେବେଳେ ତାଙ୍କୁ ଅଟକାଇବାକୁ ଚେଷ୍ଟା ହେଲା, ସେତେବେଳେ ମଧ୍ୟ ଗୋଟେ ବଡ଼ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ସେଥିରେ ଆହତ ହୋଇଛନ୍ତି କଂଗ୍ରେସ କର୍ମୀମାନେ। ତେଣୁ ଏ ସଂକ୍ରାନ୍ତରେ ୟାସିର ନୱାଜ ତାଙ୍କର ସୋସିଆଲ ମିଡ଼ିଆ ପୋଷ୍ଟରେ ପୋଷ୍ଟ କରିଛନ୍ତି ଯେ କିଭଳି ଭାବରେ ପୋଲିସ ଲାଠି ମାଡ଼ରେ କଂଗ୍ରେସ କର୍ମୀଙ୍କର ମୁଣ୍ଡ ଫାଟିଛି ଏବଂ ପୋଲିସ ଯେଉଁଭଳି ଭାବରେ ତାଙ୍କୁ ତଡ଼ିକି ନେଲା, କିଛି କଂଗ୍ରେସ କର୍ମୀ ତଳେ ପଡ଼ିଗଲେ, ପୋଲିସ ତାଙ୍କୁ ଚକଟି ଦେଲା। ତେଣୁ ଏ ସଂକ୍ରାନ୍ତରେ କଂଗ୍ରେସର ନେତାମାନେ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଅପରପକ୍ଷରେ ଭୁବନେଶ୍ୱର ଡିସିପି କହିଛନ୍ତି ଯେ 12 ଜଣ ପୋଲିସ ଅଧିକାରୀ ଆହତ ହୋଇଛନ୍ତି ଏବଂ ତାଙ୍କ ଉପରକୁ ଆକ୍ରମଣ କରାଯାଇଛି, ଟେକା ମାଡ଼ ହୋଇଛି, ପଥର ମାଡ଼ ହୋଇଛି ଏବଂ ଚେୟାର ମାଡ଼ ହୋଇଛି। ତେଣୁ ଆଜି ଏଭଳି ଭାବରେ ସ୍ଥିତି ସଙ୍ଗୀନ ହୋଇଥିଲା, ଯେଉଁଥିରେ ଉଭୟ, ଯଦି ଆମେ କହିପାରିବା, ଉଭୟ ଏପଟେ କଂଗ୍ରେସର କର୍ମୀମାନେ ଆହତ ହୋଇଛନ୍ତି, ଏପଟେ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ଗୋଟିଏ ଅତି ସାଂଘାତିକ ସ୍ଥିତି ଦେଖିବାକୁ ମିଳିଥିଲା ଭୁବନେଶ୍ୱରରେ ବା ଗାନ୍ଧୀ ମାର୍ଗରେ। ତେଣୁ ଯେତେବେଳେ ସେମାନେ ବିଧାନସଭା ପଶିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ, ବିଧାନସଭା ଯିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ, ବ୍ୟାରିକେଡ଼କୁ ଭେଦ କରିପାରିନଥିଲେ ନିଜେ। ଏଭଳି ସଙ୍ଗୀନ ସ୍ଥିତି ହେଇଥିଲା ଯେତେବେଳେ ଲୁହବୁହା ଗ୍ୟାସ୍ ପ୍ରୟୋଗ ହେଲା ଏବଂ ଏପଟେ ଯଦି ଆମେ କହିପାରିବା ଲାଠି ଚାର୍ଜ ସିଚୁଏସନ୍ ସୃଷ୍ଟି ହେଲା। ତେଣୁ ହଟେଇବା ପାଇଁ ମଧ୍ୟ ପାଣି ସ୍ପ୍ରେ କରାଗଲା। ତେଣୁ ଏହାରି ଭିତରେ ନିଜେ ପ୍ରଭାରୀ ଅଜୟ ଲଲୁ ମଧ୍ୟ ଧାରଣାରେ ବସିଲା ଭଳି ଆସିକି ସିଧାସଳଖ ବ୍ୟାରିକେଡ଼ ପାଖରେ ବସିଥିଲେ। ତାରା ବାହିନୀପତି ମହମ୍ମଦ ମୋକିମ ତାଙ୍କୁ ସାଥ ଦେଇଥିଲେ। ତେଣୁ କଂଗ୍ରେସ ଗୋଟେ ବଡ଼ ପ୍ରତିବାଦ ଆଡ଼ିକି ବର୍ତ୍ତମାନ ମୁହାଁଇଲା। ଏଭଳି ସ୍ଥିତି ଥିଲା ଯେ କଂଗ୍ରେସର ପ୍ରତିବାଦ ଯେଉଁଥିରେ
ବିଲକୁଲ ସେ ଦୁଇଟି ଦୃଶ୍ୟ ଆମେ ଏକ୍ସକ୍ଲୁସିଭ ସୁମନ୍ତ ବର୍ତ୍ତମାନ ଦର୍ଶକଙ୍କୁ ଦେଖାଉଛେ। ଗୋଟିଏ ପଟରେ କଂଗ୍ରେସ କର୍ମୀ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା କରାଯାଉଛି, ସେମାନଙ୍କୁ ସାକ୍ଷାତ କରିବାକୁ ବରିଷ୍ଠ କଂଗ୍ରେସ ନେତାମାନେ ମେଡିକାଲରେ ପହଞ୍ଚନ୍ତି। ଅନ୍ୟପଟରେ ଦୃଶ୍ୟ ଦେଖନ୍ତୁ, ଯେଉଁ ପୋଲିସ କର୍ମଚାରୀମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା କରାଯାଉଛି ମେଡିକାଲରେ।
ଆପଣ ସବୁ ଟେକା ପଥର ସବୁ ଗୋଟେଇକି ଦେଇଦେଲେ, କିଛି ନାହିଁ।
12 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇସାରିଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ଅନ୍ୟପଟରେ ଯେଉଁମାନେ ଆନ୍ଦୋଳନକାରୀ ଥିଲେ, ବିକ୍ଷୋଭକାରୀ ଥିଲେ, ସେମାନେ ଆହତ ଅବସ୍ଥାରେ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ ଯେଉଁପରି ଭାବରେ ଆଜି କିଛି ଘଣ୍ଟା ରଣକ୍ଷେତ୍ର ପାଲଟି ଯାଇଥିଲା ଲୋୟର ପିଏମଜି। ଖଣ୍ଡଯୁଦ୍ଧ ପରିସ୍ଥିତି ସାମ୍ନାକୁ ଆସିଥିଲା। କଂଗ୍ରେସ କର୍ମୀ ଏବଂ ଅନ୍ୟପକ୍ଷରେ ପୋଲିସ କର୍ମଚାରୀଙ୍କ ଭିତରେ ମୁହାଁମୁହିଁ ହୋଇଥିଲେ ପୋଲିସ ଏବଂ କଂଗ୍ରେସ।
ଆପଣ ସବୁ ଟେକା ପଥର ସବୁ ଗୋଟେଇକି ଦେଇଦେଲେ, କିଛି ନାହିଁ।
ଏ ଦୁଇଟି ଭିତରେ ସ୍ଥିତି କେମିତି, ଆଉଟପୁଟ କେମିତି ସାମ୍ନାକୁ ଆସିଲା, କେମିତି ଭାବରେ ପରିସ୍ଥିତି ତା ପରବର୍ତ୍ତୀ ସ୍ଥିତି ସାମ୍ନାକୁ ଆସିଲା, ଆମେ ସିଧାସଳଖ ଦୃଶ୍ୟ ଦେଖାଉଛେ।
ଆଉ ପାଣି।
ଆହତ ଦୁଇ ପକ୍ଷର କେତେ ମାତ୍ରାରେ ହୋଇଛନ୍ତି ଆପଣ ଏ ଦୃଶ୍ୟ ମାଧ୍ୟମରେ ଅନୁମାନ କରିପାରୁଥିବେ। ପୋଲିସ କର୍ମୀଙ୍କର ଚିକିତ୍ସା ଚାଲିଛି ହସ୍ପିଟାଲରେ, ତାର ଦୃଶ୍ୟ ମଧ୍ୟ ଦେଖନ୍ତୁ ଏବଂ ଅନ୍ୟପକ୍ଷରେ କଂଗ୍ରେସ କର୍ମୀଙ୍କର ମଧ୍ୟ ଚିକିତ୍ସା ଚାଲିଛି ହସ୍ପିଟାଲରେ, ବରିଷ୍ଠ ନେତାମାନେ ସେମାନଙ୍କୁ ସାକ୍ଷାତ କରିଛନ୍ତି, ତାର ଦୃଶ୍ୟ ମଧ୍ୟ ଦେଖନ୍ତୁ।
କିନ୍ତୁ ଗୋଟିଏ କଥା ସୁମନ୍ତ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସକୁ ଯେମିତି ଭାବରେ ଚିତ୍ରାୟନ କରୁଥିଲେ, ଯେମିତି ଭାବରେ ରୂପାୟନ କରୁଥିଲେ କିମ୍ବା କଂଗ୍ରେସ ସମ୍ପର୍କୀୟ ଯେମିତି ଭାବରେ ଖବର ଦେଖୁଥିଲେ, ଆଜି ଚିତ୍ର ଭିନ୍ନ ଥିଲା, ଆଜି ଖବର ଭିନ୍ନ ଥିଲା, ଆଜି ମନ ଥିଲା ସମସ୍ତଙ୍କର ଏକ।
ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଏଠି କଂଗ୍ରେସର ନେତାକର୍ମୀଙ୍କୁ ଏକାଠି କରିଥିଲେ, ସେତେବେଳେ ଶରତ ପଟ୍ଟନାୟକ ଦେଖା ନଥିଲେ। ମହମ୍ମଦ ମୁକିମ ଥରେ ଥରେ ଆସିଛନ୍ତି, କିନ୍ତୁ ଏତେ ବଡ଼ କାର୍ଯ୍ୟକ୍ରମକୁ ଶରତ ପଟ୍ଟନାୟକଙ୍କ ଉପରେ ମଧ୍ୟ ନଜର ଥିଲା, ମହମ୍ମଦ ମୁକିମଙ୍କ ଉପରେ ନଜର ଥିଲା। ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ଶରତ ରାଉତ, ଶରତ ପଟ୍ଟନାୟକ ଏବଂ ଏପଟେ ଯଦି ଆମେ କହିପାରିବା ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଅଜୟ ଲଲ୍ଲୁ ଏବଂ ଏପଟେ ଅନେକ ନେତାମାନେ ଯେଉଁମାନେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ କ୍ରିୟାଶୀଳ ହୋଇପଡ଼ିଥିଲା। ତେଣୁ ଅପରପକ୍ଷରେ କହିବାକୁ ଗଲେ ଯେ ଯେଉଁ ମଞ୍ଚ କରାଯାଇଥିଲା ସେଥିରେ ମହିଳା କଂଗ୍ରେସର ନେତ୍ରୀମାନେ ସସ୍ମିତା ବେହେରା, ସୋଫିଆ ଫିରଦୋସ ଏବଂ ଅପରପକ୍ଷରେ ଯଦି ଆମେ କହିପାରିବା ବନ୍ଦିତା ପରିଡ଼ାଠୁ ଆରମ୍ଭ କରି ଅନେକ ନେତା, ମନୀଷା ତ୍ରିପାଠୀ, ତେଣୁ ଏମାନେ ମଧ୍ୟ ମଞ୍ଚ ଉପରେ ତାଙ୍କର ଅଭିଭାଷଣ ରଖୁଥିଲେ ଏବଂ ସୁଯୋଗ ତାଙ୍କୁ ଦିଆଯାଇଥିଲା କହିବା ପାଇଁ ବରିଷ୍ଠ ନେତାମାନଙ୍କୁ। ତେଣୁ କଂଗ୍ରେସ ରାଜନୀତିରେ ଏଇ ଯେଉଁ ପ୍ରକାର ଆଜି ପ୍ରକାର ଘଟଣାକ୍ରମ ଘଟିଲା, ଇଏ ନିହାତି ଭାବରେ କଂଗ୍ରେସକୁ ଗୋଟେ ରିଚାର୍ଜ ମୋଡ଼କୁ ଆଣିଛି। କିନ୍ତୁ ପୋଲିସ